ଆଜି ଓଡ଼ିଶା ଆସିଛନ୍ତି ଓମ୍ ବିର୍ଲା। ଓଡ଼ିଶା ଆସି ଲୋକସଭା ଭବନର ସମ୍ମେଳନ କେନ୍ଦ୍ରରେ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀକୁ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିଛନ୍ତି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଅଧ୍ୟକ୍ଷଙ୍କ ସହ 5 ଜଣ ସଦସ୍ୟ ଯୋଗ ଦେଇଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଭାଗ ନେଇଥିଲେ। ସମ୍ମିଳନୀକୁ ଉଦ୍ଘାଟନ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ଦେଶକୁ ଆଗକୁ ନେବାକୁ ହେଲେ ଆମକୁ ସବୁ ବର୍ଗକୁ ଆଗକୁ ନେବାକୁ ପଡ଼ିବ। ବିଶେଷ କରି କେଉଁ ଯୋଜନା କଲେ ଜନଜାତିଙ୍କ ଉନ୍ନତି ହେବ, ତାହାକୁ ବିଚାର କରିବାକୁ ହେବ। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଓଡ଼ିଶା ମାଟିରୁ ଅଛନ୍ତି, ଯାହାକି ଅତ୍ୟନ୍ତ ଗର୍ବର କଥା। ଏସ୍ସି ଏବଂ ଏସ୍ଟିଙ୍କ ପାଇଁ ବଜେଟରେ ସ୍ୱତନ୍ତ୍ର ଆବଣ୍ଟନ ରହିବ ବୋଲି କହିଛନ୍ତି ଓମ୍ ବିର୍ଲା।
हमारी महिलाएं भी, चाहे अनुसूचित जनजाति की महिला हो, उन्होंने देश के अंदर अलग अलग क्षेत्रों में बड़ा प्रतिनिधित्व किया है। आज हमें खुशी है, जिस धरती पर हम बैठे हैं वह आदिवासी क्षेत्र से आने वाली महामहिम राष्ट्रपति बनी, आज भारत का नेतृत्व कर रही है। दुनिया के अंदर भारत के विजन, भारत के दृष्टिकोणों को बता रही है, हमारे लोकतंत्र की ताकत को बता रही है।
ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟସଭା ଉପାଧ୍ୟକ୍ଷ ଶ୍ରୀ ହରିବଂଶ ଏବଂ ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଓ ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇ ଏବଂ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ ସଂସଦୀୟ କମିଟିର ଅଧ୍ୟକ୍ଷ ଫଗନ ସିଂ କୁଲସ୍ତେ ଉପସ୍ଥିତ ଥିଲେ। ଓଡ଼ିଶାରେ ଏହି ଜାତୀୟ ସମ୍ମିଳନୀ ଆୟୋଜନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସାରା ଦେଶରୁ 240ରୁ ଅଧିକ ଜନପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।